ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଜାଣିଛନ୍ତି, ପୁରୁଷ ଯଦି ଆପଣଙ୍କର ଘରେ ଯଦି ପୁରୁଷ ଠିକ୍ ରହିଲା, ତାହେଲେ ଘରର ସବୁବେଳେ ସୁଖ ଶାନ୍ତିରେ ଲାଗି ରୁହେ। କିନ୍ତୁ ଯଦି ପୁରୁଷ କର୍ମର ଭୁଲ କଲା କିମ୍ବା ଯଦି ଘରରେ ଠିକ୍ରେ ନିୟନ୍ତ୍ରଣ କରିପାରିଲା ନାହିଁ, ତାହେଲେ ସେ ଘର ସୁଖ ଜାଗାରେ ଦୁଃଖ ଆପଣଙ୍କୁ ମିଳିଥାଏ। ଯଦି ଘରରେ ପୁରୁଷ ଠିକ୍ ରୁହେ, ତାହେଲେ ଘରେ ସବୁବେଳେ ସୁଖ ଶାନ୍ତି ଧନର ଭରପୁର ଥାଏ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା, ଭାଗ୍ୟଶାଳୀ ପୁରୁଷଙ୍କର ଲକ୍ଷଣ। ଯେମିତି ଜାଣିଛନ୍ତି ଆପଣ, ଗୋଟେ ଝିଅ ପୁଅକୁ ବାହାଘର ହେବା ଆଗରୁ ଝିଅ ଘର ବହୁତ ଦ୍ୱନ୍ଦ୍ୱରେ ଥାଆନ୍ତି। କେମିତିକା ପୁଅ ହେବା ଦରକାର, କେମିତି ତାର ବ୍ୟକ୍ତି ହେଇଥିବା ଦରକାର, କେଉଁ ଭଳିଆ ଗୁଣ ତାର ଥିବା ଦରକାର, ସବୁ ଜିନିଷର ସେମାନେ କନଫ୍ୟୁଜନ୍ ଥାଆନ୍ତି। ସେଥିପାଇଁ ଆଜି ଆପଣ ମନେ ରଖନ୍ତୁ, ଯଦି ଝିଅ ବାହାର କରିବା ପାଇଁ ଚାହୁଁଛନ୍ତି, ଯଦି ପୁରୁଷର କେଉଁ ଗୁଣ ଆପଣ ଲକ୍ଷଣ ଯଦି ଆପଣ ଦେଖିବେ, ତାହେଲେ ଜାଣିପାରିବେ ସେ ପୁଅ ଭଲ କି ଖରାପ। ଆଚାର୍ଯ୍ୟ ଚାଣକ୍ୟ ବହୁତ ବିଦ୍ୱାନ ବ୍ୟକ୍ତି ଥିଲେ ଓ ତାଙ୍କର ନୀତି ଗୁଡ଼ିକ ମଧ୍ୟ ବହୁତ କିଛି ଶିଖିବାକୁ ମିଳିଥାଏ। ସେ ନିଜର ନୀତି ମାଧ୍ୟମରେ ମନୁଷ୍ୟ ଜାତି ବିଷୟରେ ବହୁତ କିଛି କଥା କହିଯାଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସତ ହେଉଛି। ସେ ଏମିତି ବହୁତ କଥା କହିଯାଇଛନ୍ତି, ଯାହାକୁ ମଣିଷ ଜୀବନ ପାଳନ କରିବା ଦ୍ୱାରା ସଫଳ ହୋଇପାରିବ। ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଆପଣଙ୍କର ପୁରୁଷମାନଙ୍କର କେଉଁ ଗୁଣ ଥିଲେ ସେମାନେ ଭାଗ୍ୟବାନ ହେଇପାରିବେ। ଯେଉଁ ବ୍ୟକ୍ତି ନିଜ ପରିବାର ସହିତ ନିଜ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ଧ୍ୟାନ ରଖନ୍ତି, ସେଇ ବ୍ୟକ୍ତି ବହୁତ ଭାଗ୍ୟବାନ ହୋଇଥାନ୍ତି ଏବଂ ଏହି ବ୍ୟକ୍ତି ପାଖରେ କେବେ ବି ଧନର କମ୍ ହୁଏ ନାହିଁ। ଏମାନେ ଜୀବନର ସବୁବେଳେ ଖୁସି ରୁହନ୍ତି। ଆଚାର୍ଯ୍ୟଙ୍କ ଅନୁସାରେ ଯେଉଁ ବ୍ୟକ୍ତି ସକାଳେ ଉଠି ବ୍ୟାୟାମ କରେ, ତାକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ହୁଏ ନାହିଁ। ସେମାନେ ନିଜର କାର୍ଯ୍ୟକୁ ଠିକ୍ ଭାବରେ କାର୍ଯ୍ୟ କରନ୍ତି ଏବଂ ତାଙ୍କୁ ନିଜର କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବାଧାର ସାମ୍ନା କରିବାକୁ ପଡ଼େ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଆଦର କରେ, ତାଙ୍କ ଉପରେ ଭଗବାନ ସବୁବେଳେ ସନ୍ତୁଷ୍ଟ ହୋଇଥାନ୍ତି। ସେ ସବୁବେଳେ ଧନଧାନ୍ୟରେ ପୂର୍ଣ୍ଣ ହୋଇଥାନ୍ତି। ଯଦି ଆପଣ ଅନ୍ୟମାନଙ୍କୁ ଭଲ ପାଇବା ଦେବେ, ଅନ୍ୟକୁ ଯଦି ସେତିକି ଭଲ ପାଉଥିବେ କିମ୍ବା ସ୍ନେହ ଶ୍ରଦ୍ଧା ଦେଉଥିବେ, ନିଶ୍ଚିତ ଆପଣଙ୍କୁ ଭଗବାନ ସେତିକି ସୁଖ ଶାନ୍ତି ଦେବେ। ଯଦି ଆପଣ ଅନ୍ୟ କାହାକୁ ଦୁଃଖ ଦେବେ, ତ ଦୁଃଖ ବଦଳରେ ତ ଦୁଃଖ ମିଳିବ। ଦୁଃଖ ବଦଳରେ ଆଜ୍ଞା କେବେ ସୁଖ ମିଳିନଥାଏ। ତ ଚେଷ୍ଟା କରିବେ ଲାଇଫରେ ଯଦି ଆପଣ ପୁରୁଷ ହେଇଥିବେ, ତାହେଲେ ସବୁବେଳେ ସୁଖ ଦେବା ପାଇଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ପୁରୁଷ ନିଜର ଗୋପନ କଥାକୁ କୌଣସି ଅନ୍ୟ ବ୍ୟକ୍ତି ଆଗରେ ଉଜାଗର କରିନଥାଏ, ସେମାନେ ଭାଗ୍ୟ ଓ ଧନୀ ହୋଇଥାନ୍ତି। ଭୁଲରେ ବି ମନେ ରଖନ୍ତୁ, ଆପଣ ଯଦି ପୁରୁଷ ହେଇଥିବେ, କେବେ ବି ନିଜର ଗୋପନ କଥା କାହାକୁ, ଏମିତି ବି ଆପଣଙ୍କର ନିଜ କ୍ଲୋଜ୍ ଫ୍ରେଣ୍ଡକୁ ମଧ୍ୟ କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମୟ ଆସିଲେ ସେଇ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କର ସେଇ କଥାକୁ ନେଇକି ଆପଣଙ୍କୁ ବ୍ଲାକମେଲ୍ କରିପାରେ କିମ୍ବା ଆପଣଙ୍କୁ ହ୍ୟାରାସମେଣ୍ଟ ମଧ୍ୟ କରିପାରେ। ସେଥିପାଇଁ ନିଜ ଜୀବନର ଯେକୌଣସି ଗୋପନ କଥାକୁ ନିଜ ଭିତରେ ରଖିବା ଦରକାର। ଆଚାର୍ଯ୍ୟ ବି କୁହନ୍ତି, ଯେଉଁ ପୁରୁଷ ନିଜ ଜୀବନରେ ଯାହା ବି ମିଳିଛି ସେଥିରେ ସନ୍ତୁଷ୍ଟ ରହିଥାନ୍ତି, ସେ ପୁରୁଷ ମଧ୍ୟ ଭାଗ୍ୟ ସବୁବେଳେ ଚମକିଥାଏ। କାରଣ କମ୍ ପାଇଁ ସୁଖୀ ରହୁଥିବା ବ୍ୟକ୍ତି ସବୁବେଳେ ଜୀବନକୁ ସୁଖୀ ପୂର୍ବକ ବ୍ୟତୀତ କରିବାକୁ ଚାହେଁ। ତାକୁ ଜୀବନର କୌଣସି ଅସୁବିଧା ସାମ୍ନା କରିବାକୁ ପଡ଼େ ନାହିଁ। ବହୁତ ପୁରୁଷଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ କି ସବୁବେଳେ ଅଧିକା ଆଶା କରିଥାନ୍ତି। ଅଧିକା ଆଶା କରିବା ବହୁତ ଭଲ, କିନ୍ତୁ ଏମିତି ଆଶା କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ତାକୁ ପାଇପାରିବେ ନାହିଁ କି ଜୀବନର ସେ ଜିନିଷ ଆପଣ ହାତକୁ ଆସିବ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଜୀବନ ସାରା ଝୁରି ଝୁରି ମରିବା ପାଇଁ ପଡ଼ିବ। ତ ଜୀବନ ଏମିତି ଜିନିଷ କରନ୍ତୁ, ଯେତିକି ଆପଣଙ୍କୁ ମିଳିଛି, ଯେତିକି ବି ମିଳୁଛି, ସେତିକିରେ ହିଁ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ସେତିକି ହିଁ କର୍ମ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ସେତିକି ଟଙ୍କା ମିଳୁଛି କିମ୍ବା ସେତିକି ସୁଖ ମିଳୁଛି। ଯେତେ ଆପଣ ସୁଖ ପାଇବା ପାଇଁ ଚାହୁଁଛନ୍ତି, ସେତେ ସୁଖ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେତେ ଧନ କମାଇବା ପାଇଁ ଚାହୁଁଛନ୍ତି, ସେତିକି ମାତ୍ରାରେ ପରିଶ୍ରମ କରନ୍ତୁ, ତାହେଲେ ନିଶ୍ଚିତ ଆପଣ ଧନ ପାଇବେ। ତେବେ ଏ ହେଉଛି ସେଇ ସବୁ ଗୁଣ ଯାହା ଗୋଟିଏ ବ୍ୟକ୍ତି ପାଖରେ ଥାଏ। କିନ୍ତୁ ଆମେ ଭାଗ୍ୟଶାଳୀ ବୋଲି କହିପାରିବା ଯଦି ଆମକୁ ଏହିସବୁ ଜିନିଷ ଯଦି ଗୋଟେ ପୁରୁଷ ପାଖରେ ଥାଏ, ଯଦି ଅନ୍ୟମାନଙ୍କୁ ବୁଝାମଣା କରିବା, ଘରରେ ବାପା ମାଆଙ୍କୁ ସମ୍ମାନ କରିବା, ସ୍ତ୍ରୀକୁ ସମ୍ମାନ କରିବା, ପିଲା ଛୁଆଙ୍କୁ ପାଖରେ ବସି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କିମ୍ବା ସମୟ ସମୟରେ ଫ୍ୟାମିଲିମାନଙ୍କୁ ବାହାରକୁ ବୁଲେଇକି ନେଇଯିବା ଏବଂ ତା ସହିତ ସ୍ତ୍ରୀକୁ ସବୁବେଳେ ସମ୍ମାନ ଦେବା। ବହୁତ ଲୋକଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ସ୍ତ୍ରୀକୁ ସମ୍ମାନ ପୁରୁଷମାନେ ଦିଅନ୍ତି ନାହିଁ। ଇଏ ସବୁଠୁ ବଡ଼ ଭୁଲ। ଯଦି ଚାହୁଁଛନ୍ତି ଜୀବନର ବଡ଼ ଲୋକ ହେବା ପାଇଁ, ଜୀବନର ଉନ୍ନତି କରିବା ପାଇଁ, ଜୀବନର ବହୁତ ଧନ କମାଇବା ପାଇଁ, ତାହେଲେ ନାରୀ ଜାତିକୁ ଆପଣଙ୍କୁ ସମ୍ମାନ ଦେବା ଦରକାର। ଯେମିତି ଆପଣମାନେ ଜାଣିଛନ୍ତି, ନାରୀକୁ ଆଜିକା ଡେଟ୍ରେ ଆମେ ନୁହଁ, ପୂର୍ବପୁରୁଷରୁ ମଧ୍ୟ ମାତା ଲକ୍ଷ୍ମୀ ସହିତ ତୁଳନା କରାହେଇଛି। ତ ଘରର ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ମା, ଆପଣଙ୍କ ଭଉଣୀ। ତ ଏଇ ତିନି ଜଣକୁ ଯଦି ଆପଣ ସମ୍ମାନ କରୁଥିବେ, ତା ଲାଇଫରେ ଧନ ଆପଣଙ୍କୁ ଯେଉଁ ପଟେ ହେଲେ, ଯେଉଁ ବାଟେ ହେଲେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଯଦି ଆପଣ ଏମାନ ତିନି ଜଣ ଭିତରୁ ଯାହାକୁ ମନର କଷ୍ଟ ଦେଉଥିବେ କି ଏମାନଙ୍କ କଥା ଶୁଣୁନଥିବେ କି ଏମାନଙ୍କୁ ଅବମାନନା କରୁଥିବେ, ଲାଇଫରେ ମନେ ରଖନ୍ତୁ କେବେ ବି ସୁଖ ରହିପାରିବେନି, ସବୁବେଳେ ଧନର ଅଭାବ ହେବ। ଏବଂ ପୁରୁଷ ପାଖରେ ସେତିକି ସହନଶୀଳ ରହିବା ଦରକାର, ଯେକୌଣସି କଥାକୁ ସହିବା କଥା। ବହୁତ ପୁରୁଷଙ୍କର କ'ଣ ସଡନଲି ଗୋଟେ କଥା କହିଦେଲେ ରାଗି ଯାଆନ୍ତି। ଇଏ ହେଉଛି ବହୁତ ଭୁଲ ଜିନିଷ। ପୁରୁଷ ନାରୀ ଭିତରେ ବହୁତ ଡିଫରେନ୍ସ ଅଛି। ନାରୀମାନଙ୍କର ହୃଦୟ ବହୁତ କୋମଳ ଥାଏ, କିନ୍ତୁ ପୁରୁଷମାନଙ୍କ ହୃଦୟ ଟିକେ ଷ୍ଟ୍ରଙ୍ଗ ଏଇଥିପାଇଁ ଥାଏ, ଭଗବାନ ସେଇଥିପାଇଁ ତାଙ୍କୁ ଷ୍ଟ୍ରଙ୍ଗ କରିଛନ୍ତି, କାରଣ ସେମାନେ ବଡ଼ ବଡ଼ ଦୁଃଖ, ବଡ଼ ବଡ଼ ସମସ୍ୟାକୁ ନିଜ ଛାତି ଭିତରେ ରଖିବାର କାପାସିଟି ଭଗବାନ ପୁରୁଷକୁ ଦେଇଛନ୍ତି। କାରଣ ପୁରୁଷ ଯଦି ଷ୍ଟ୍ରଙ୍ଗ ନ ରହିବ, ତାହେଲେ ଘରର ସବୁବେଳେ ଘର ଅସୁବିଧା, ଅନୀତି, ସବୁବେଳେ କଳି ଝଗଡ଼ା, ଧନର ଅଭାବ, ଏଇସବୁ ଜିନିଷ ଲାଗି ରହିବ। ତ ପୁରୁଷ ଯଦି ଭାଗ୍ୟଶାଳୀ ପୁରୁଷ ଆପଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ନିଜକୁ ମନେ ରଖନ୍ତୁ, ଆପଣଙ୍କର ଚାଲିଚଳନ, କଥାବାର୍ତ୍ତା ଏବଂ କ୍ୟାରେକ୍ଟରକୁ ଠିକ୍ ରଖନ୍ତୁ। ଯଦି ଆପଣ ଭାଗ୍ୟଶାଳୀ ପୁରୁଷର ଲକ୍ଷଣ ଚାହୁଁଛନ୍ତି ଯେ ଭଲ ରହୁ ଆପଣଙ୍କର, ତାହେଲେ ସବୁବେଳେ ଭଗବାନଙ୍କ ଶରଣ ଯାଆନ୍ତୁ ଏବଂ ଆପଣ ଚାଲିଚଳନ, କଥାବାର୍ତ୍ତାକୁ ଟିକେ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ଅଛନ୍ତି ଭଲ, ଗୁଡ୍। ଯଦି ନାହାନ୍ତି, ତାହେଲେ ନିଜ ଲାଇଫକୁ ଚେଞ୍ଜେସ୍ ଆଣନ୍ତୁ ଏବଂ ଆମ ଫ୍ୟାମିଲି ପାଇଁ କିଛି କର୍ମ କରନ୍ତୁ। ସବୁବେଳେ ଖାଲି ଆଜ୍ଞା ଟଙ୍କା କମେଇ ଦେଲେ ହେବନି, କେତେ ଗୁଡ଼ା ଜିନିଷ ବି ମଧ୍ୟ କରିବା ପାଇଁ ପଡ଼ିବ। ଘର ଫ୍ୟାମିଲିକୁ ଦେଖିବା ପାଇଁ ପଡ଼ିବ, ସ୍ତ୍ରୀକୁ ଦେଖିବା ପାଇଁ ପଡ଼ିବ, ବାପା ମାଆଙ୍କୁ ଦେଖିବାକୁ ପଡ଼ିବ, ପୁଅ ଝିଅଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଯାଇ ଜୀବନରେ ଆପଣ ସୁଖୀ ହେବେ। ଏବଂ ଭାଗ୍ୟଶାଳୀ ପୁରୁଷ ଯଦି ଆପଣ ଚାହୁଁଛନ୍ତି ଝିଅ ଘର ଗୋଟେ ଝିଅ ଦେଖି ବାହାଘର କରାଇବା ପାଇଁ ପୁଅ ପଛରେ, ସବୁବେଳେ ଦେଖନ୍ତୁ ତା ଫ୍ୟାମିଲି ପ୍ରତି ସେ କେତେ ଡେଡିକେଟ୍ ଅଛି। ଯଦି ଫ୍ୟାମିଲି ପ୍ରତି ସେ ଡେଡିକେଟ୍ ଅଛି, ତାହେଲେ ଆଖି ବୁଜି ଆପଣ ସେ ଝିଅଙ୍କୁ ଦିଅନ୍ତୁ ପୁଅଙ୍କ ହାତରେ। କିନ୍ତୁ ଯଦି ଯିଏ ଫ୍ୟାମିଲି ପ୍ରତି କେୟାରିଂ ନାହିଁ, ଯିଏ ଫ୍ୟାମିଲି କଥା ବୁଝୁନାହିଁ, ସେ ଜୀବନରେ କେବେ ଆପଣ ଝିଅ କଥା ବୁଝିପାରିବ ନାହିଁ। ତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଦିଅନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ ବଢ଼ିଆ ଲାଗୁଛି। ଧନ୍ୟବାଦ, ନମସ୍କାର।